ବରୀର ସୁନନ୍ଦା ଭଉଣୀ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆଜି ଆମ ସହିତ ଖଣ୍ଡପଡ଼ାର ବିଭୂତି ଭାଇ ଯୋଗ ଦେଇଛନ୍ତି ଏବଂ ଉତ୍ତମ ନେତୃତ୍ୱ ସାନଖେମୁଣ୍ଡି ଯୋଗ ଦେଇଛନ୍ତି, ବାସୁଦେବପୁରର ବହୁ ଯୁବକମାନେ ଯୋଗ ଦେଇଛନ୍ତି, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ବିଭିନ୍ନ ପ୍ରାନ୍ତରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆରମ୍ଭ ହେଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ MLA, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ। ଅଛନ୍ତି, ଆପଣମାନେ ସବୁ ଜାଣିବେ। ଯେଉଁମାନେ ଅଛନ୍ତି, କଥାବାର୍ତ୍ତା ସରିଲା ପରେ ଯେବେ ଯୋଗ ଦେବେ ଆପଣ ସବୁ ଜାଣିବେ ଧୀରେ ଧୀରେ। ଯେଉଁମାନେ ଆଜି ଆମ ସହ ସାମିଲ ହେଲେ ଦଳ ଶକ୍ତିଶାଳୀ ହେବ। ଆମେ ଏକ ନମ୍ବର ଦଳ ଓଡ଼ିଶାରେ ହେଇଛୁ। ଆମେ ଏଥର ସରକାର କରିଛୁ, 20 MP ଜିତିଛୁ। ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଆଉ ଯଶସ୍ୱୀ ହେବ। ଆଗାମୀ ଯେକୌଣସି ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ହେଉ, କୋଅପରେଟିଭ୍ ହେଉ, ସବୁ ନିର୍ବାଚନରେ ଆମ ଦଳର ପ୍ରାର୍ଥୀମାନେ ଯଶସ୍ୱୀ ହେବେ, ବିଜୟୀ ହେବେ ନିଶ୍ଚିତ ଭାବରେ।
ବିଜେଡ଼ି ଦଳରୁ ନିର୍ବାଚନର 10 ଦିନ ପୂର୍ବରୁ ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲି। ବର୍ତ୍ତମାନ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାମ, ମନମୋହନ ଭାଇଙ୍କର ସାଙ୍ଗଠନିକ ଦକ୍ଷତାକୁ ପାଥେୟ କରି ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଆମର ମୂଳ ଲକ୍ଷ୍ୟ ହେଲା ନୟାଗଡ଼ରୁ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏହାକୁ ମୂଳପୋଛ କରିବୁ। ନୟାଗଡ଼ ଜିଲ୍ଲାର ସର୍ବାଙ୍ଗ କେମିତି ଉନ୍ନତିକରଣ ହୋଇପାରିବ, ନୟାଗଡ଼ ଜିଲ୍ଲାରେ ସବୁ ସୁବିଧା ଲୋକ ପାଇପାରିବେ, ସବୁ ଯେଉଁ ସୁବିଧାରୁ ବଞ୍ଚିତ ଅଛନ୍ତି ବିଗତ ସରକାରରେ ତାର ପୁନରୁଦ୍ଧାର କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ।
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ମୁଁ ମୋ ନିଜ ଘରକୁ ଫେରିଛି। ଆଗାମୀ ଦିନରେ ବରୀର ସମସ୍ତ କର୍ମୀ ନେତୃବୃନ୍ଦଙ୍କୁ ସାଥିରେ ଧରି ବରୀର ଭାରତୀୟ ଜନତା ପାର୍ଟିର ଆହୁରି ସୁଦୃଢ଼ କରିବି, ବରୀର ବିକାଶ କରିବି।